ଅଲ୍ ଓଡିଶା ମିଳିତ ଅଟୋ ମହାସଂଘ ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ଅଲ୍ ଓଡିଶା ମିଳିତ ଅଟୋ ମହାସଂଘ ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ପାଖରେ ଦାବି ରଖୁଥିଲେ, ମୁଖ୍ୟ ରାସ୍ତା, ପ୍ରମୁଖ ରାସ୍ତା ଏବଂ ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନ ଥିବା ଭୁବନେଶ୍ୱର ସହରରେ ଅନ୍ୟୁନ 150 ଅଟୋ ଷ୍ଟାଣ୍ଡ ନିର୍ମାଣ କରାଯାଉ। ଅଟୋ ବେ ପ୍ରତ୍ୟେକ ଲୋକ ଉଠିବା ସ୍ଥାନରେ ନିର୍ମାଣ କରାଯାଉ। ଉବର, ଓଲା, ରାପିଡୋ ବାଇକ୍ ଆରଟିଓ ପାସେଞ୍ଜର କରିବାକୁ ଅନୁମତି ଦେଇନାହାନ୍ତି। ମୋ ବସ୍ରେ ସାମର୍ଥ୍ୟରୁ ବହୁ ଅଧିକ ଲୋକ ନେବା ଆଣିବା ବନ୍ଦ କରନ୍ତୁ। ରାସ୍ତାରେ ହଠାତ୍ ଅଟୋ କାଗଜପତ୍ର ଯାଞ୍ଚ କରିବା ପୂର୍ବରୁ ଆମ୍ଭ ଅଟୋ ସଂଘକୁ ଅବଗତ କରାଯାଉ। ଅଟୋ ସେବାକୁ କ୍ଷୁଦ୍ର ଉଦ୍ୟୋଗର ମାନ୍ୟତା ପ୍ରଦାନ କରି ଚାଳକଙ୍କୁ ଅଟୋ ଋଣ ଉପରେ 35% ଋଣ ସବସିଡି ଦେବା ସହ ସୁଧହାର କମ୍ କରାଯାଉ। ବିଏମ୍ସି ପାର୍ସି ମାଗଣା କରାଯାଉ। ଏହିଭଳି ଅନେକ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ଉତ୍କଳ ଦୃଷ୍ଟିହୀନ ସଂଘଠାରେ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏକ ନୂତନ କରି ଗ୍ରେଭ୍ସ ଇଲେକ୍ଟ୍ରୋନିକ୍ ମୋବିଲିଟି ଅଟୋ ଆଣିଦେଇଛି ସୁଲଭ ମୂଲ୍ୟରେ ଅଟୋ। ରାଜଧାନୀରେ ବେଶ୍ ଚର୍ଚ୍ଚାରେ ଅତ୍ୟାଧୁନିକ ଉପାୟରେ ଏହି ଅଟୋ ସୁଲଭ ମୂଲ୍ୟରେ ମିଳିଥାଏ। ଏଥିରେ ଡିଜେଲ ଗାଡ଼ି ଓ ଇଲେକ୍ଟ୍ରୋନିକ୍ ଗାଡ଼ି ଓ ପେଟ୍ରୋଲ ଗାଡ଼ି ଦିଆଯାଏ। ଏଥିପାଇଁ ଆଜି କୁହାଯାଉଥିଲା।
ନମସ୍କାର, ମୋ ନାଁ ସ୍ନେହାଶିଷ ସିଂ। ମୁଁ ଗ୍ରିପ୍ସ ଇଲେକ୍ଟ୍ରିକ୍ ମୋବିଲିଟିରେ ଆଜ୍ ଏରିଆ ସର୍ଭିସ୍ ମ୍ୟାନେଜର କାମ କରେ। ମୋ ସହିତ ଅଛନ୍ତି ପ୍ରବୋଧ ସାର୍, ଯିଏକି ଏରିଆ ସେଲ୍ସ ମ୍ୟାନେଜର ହିସାବରେ କାମ କରନ୍ତି। ପୁରା ଓଡ଼ିଶାର ସେଲ୍ସ ସେ ମନିଟର କରନ୍ତି। ଏବଂ ମୋ ଡାହାଣ ପଟରେ ଅଛନ୍ତି ଅଭିଷେକ sir, the managing director of Anjali Enterprises, ଯିଏକି ଟୋଟାଲି ଇଭେଣ୍ଟକୁ ଅର୍ଗାନାଇଜ କରୁଛନ୍ତି ଏଠି। ଏ ଇଭେଣ୍ଟ ହେଉଛି ଅଲ୍ ଓଡ଼ିଶା ଅଟୋ ଓନର ଆସୋସିଏସନ୍ସର ଗୋଟେ ମିଟିଂ ହେଉଛି ଆଣ୍ଡ ଆମେ ଗ୍ରିପ୍ସ ଆଉ ଅଞ୍ଜଲି ଏଣ୍ଟରପ୍ରାଇଜେସ୍ ଦୁଇ ଜଣ ମିଶିବାକୁ ଆମେ ଆରମ୍ଭ କରୁଛୁ, ଆୟୋଜନ କରୁଛୁ ଏହାର। ଏବଂ ଏଥିରେ ଆମେ ଗ୍ରିପ୍ସର 165 ବର୍ଷର ବିଶ୍ୱାସକୁ ପୁଣି ନେଇକି ଆସିଛୁ ଏବଂ ଭୁବନେଶ୍ୱରର ସବୁ ପ୍ରକାର କଷ୍ଟମରଙ୍କୁ ସର୍ଭିସ, ଉନ୍ନତ ମାନର ସର୍ଭିସ ପ୍ରଦାନ କରିବା ପାଇଁ ଆମେ ସର୍ବଦା ବଦ୍ଧପରିକର। ଏବଂ ନୂଆ ଗାଡ଼ି ବିଷୟରେ ଆପଣଙ୍କର ଫାଇନାନ୍ସ, ପ୍ରାଇସ୍ ଏସବୁ ବିଷୟରେ ମୁଁ ଅନୁରୋଧ କରିବି ପ୍ରବୋଧ ସାର୍ଙ୍କୁ, ସିଏ ଟିକେ ବିଶେଷ ଭାବରେ ସେ ବିଷୟରେ କହିବେ। ହଁ ସାର୍, କହିବେ ସେଲ୍ସ।
ହଁ, ନମସ୍କାର ଆଜ୍ଞା। ମୁଁ ପ୍ରବୋଧ କର, ଏରିଆ ସେଲ୍ସ ମ୍ୟାନେଜର ଗ୍ରିପ୍ସ ଇଲେକ୍ଟ୍ରିକ୍ ମୋବିଲିଟିର। ଯେଉଁ ଆମର ଆପଣଙ୍କର କ୍ୱେଶ୍ଚନ୍ ରହିଲା କି ଦିୱାଲି ପାଇଁ କ'ଣ ଅଫର୍, ତ ଆମର ଅଞ୍ଜଳି ଏଣ୍ଟରପ୍ରାଇଜେସ୍ ତରଫରୁ ଆମର ଅଛି ଗୋଟେ ଆମର ଯେଉଁ 45,000ର ଡିସକାଉଣ୍ଟ ଅଛି ଗାଡ଼ି ଉପରେ। ଆଉ ତା ସହିତ ଆମର କମ୍ପାନୀ ତରଫରୁ ଗୋଟେ ସ୍ପେସିଆଲ ଏଭ୍ରି ପରଚେଜ ଉପରେ ଗୋଟେ ଆସିଓର୍ଡ ଗିଫ୍ଟ ଅଛି, ଯେଉଁଟାକି ଗୋଟେ ସେ ଗିଫ୍ଟରେ ରହୁଛି ଡଫଲ ବ୍ୟାଗ୍ ଏବଂ ତା ସହିତ କିଚେନ୍ ସେଟ୍ ଏବଂ ମିକ୍ସର, ଗୋଟେ ଗ୍ରାଇଣ୍ଡର। ଇଏ ତିନିଟାର କମ୍ବୋ ଅଫର୍ ଗୋଟେ ଅଛି ଏଭ୍ରି ପରଚେଜ ଉପରେ ଏଭ୍ରି କଷ୍ଟମରଙ୍କ ପାଇଁ। ଆଉ ବାକି ରହିଲା କି ଆମ ଡିଲରସିପ୍ ପଏଣ୍ଟ ଅଫ୍ ଭ୍ୟୁରୁ 45,000 ଡିସକାଉଣ୍ଟ।
ଆପଣ କେତେ କ'ଣ ପ୍ରାଇସ୍, କେତେ କ'ଣ?
ପ୍ରାଇସ୍ ବର୍ତ୍ତମାନ ଅଛି ଡିଜେଲ ଗାଡ଼ିର 3,95,000 ଅଛି। ଆଉ 3,95,000 ଉପରେ ଆମର ଯାହା ଡିସକାଉଣ୍ଟେଡ଼ ଅଫର୍ ଅଛି, ଟାଇମ୍ ଟୁ ଟାଇମ୍ ଯେଉଁ ଅଫର୍ ଅଛି ବା ଡିସକାଉଣ୍ଟ ଅଛି, ସେ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୁଏ। ଏଇ ମାସ ପାଇଁ 45,000 ଅଛି, ପ୍ଲସ୍ ଆସିଓର୍ଡ ଗିଫ୍ଟ ଅଛି।
ଆଚ୍ଛା, ଆପଣଙ୍କର ଡିଜେଲ ନା ପେଟ୍ରୋଲ ନା ଆପଣ?
ନାଇଁ, ଆମର ଡିଜେଲ ଭର୍ସନ ଅଛି, petrol and CNG combo version ଗୋଟେ ଅଛି ଏବଂ ଇଲେକ୍ଟ୍ରିକ୍ ଅଛି। ଆଉ ଇଲେକ୍ଟ୍ରିକ୍ ତ କହିବି, ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ଅଛି ଆମର ବହୁତ ବଢ଼ିଆ ଭେହିକିଲ୍ ଅଛି, ୱାନ୍ ଅଫ୍ the best. ଅଲଗା ଯେଉଁ କମ୍ପିଟେଟର ଅଛନ୍ତି ତାଙ୍କଠୁ ବହୁତ ଫାର୍ ବେଟର୍, ବଢ଼ିଆ ପ୍ରଡ଼କ୍ଟ ବନେଇଛି। ଇ ଭେହିକିଲ୍ ପ୍ରାଇସ୍ ପାସେଞ୍ଜର ଅଛି ଆମର 3,75,000ରୁ ଆରମ୍ଭ କରିକି 3,90,000 ପର୍ଯ୍ୟନ୍ତ ଏବଂ ଆମର ଯେଉଁ କାର୍ଗୋ ଗାଡ଼ି ଅଛି 4 ଲକ୍ଷରୁ ଆରମ୍ଭ କରିକି 4,60,000 ପର୍ଯ୍ୟନ୍ତ ଅଛି।
ଆପଣଙ୍କର କେତେ ମାର୍କେଟରେ ସେଲ୍ ହେଲାଣି ଗାଡ଼ି?
ମାର୍କେଟରେ ବର୍ତ୍ତମାନ ଯେଉଁ ଅଛି ଆମର ନିୟରଲି 40 ଭେହିକିଲ୍ସ ଏପଟେ ସେଲ୍ ହେଇଛି ଭୁବନେଶ୍ୱରରେ। ଅଲ୍ ଓଡ଼ିଶା ଏଭ୍ରି ମନ୍ଥ ଆମେମାନେ ପାଖାପାଖି ନିୟରଲି 100 ଭେହିକିଲ୍ସ ସେଲ୍ ହେଉଛି। ଭଲ ଚାଲିଛି ବର୍ତ୍ତମାନ ଗାଡ଼ିର ପରଫର୍ମାନ୍ସ ଯେତିକି କଷ୍ଟ। ଡ୍ରାଇଭର ଦେଖନ୍ତୁ, ଆମର ଯେଉଁ ମାଇଲେଜ ଅଛି, ଆପଣ ଯଦି ଗୋଟେ ଅଲଗା କମ୍ପାନୀର ଅଟୋ ନେଉଛନ୍ତି ତ ଆପଣଙ୍କୁ ପର୍ କିଲୋମିଟର ପାଖାପାଖି 4 ଟଙ୍କା, 4.5 ଟଙ୍କା ଆପଣଙ୍କୁ ପର୍ କିଲୋମିଟର ଫୁଏଲ୍ ଖର୍ଚ୍ଚ ଆସୁଛି। କିନ୍ତୁ ସେଇ ଜାଗାରେ ଆମର 3.5 ଟଙ୍କା, ମାନେ ପର୍ କିଲୋମିଟର ଆପଣଙ୍କ ଟଙ୍କାଟେ ଏକ୍ସପେନ୍ସ ହେଉଛି। ଯଦି ମାସକୁ ଆପଣ 5000 କିଲୋମିଟର ଗୋଟେ ଡ୍ରାଇଭର ଚଲାଉଛି କି ଅଟୋ ଓନର୍ ଚଲାଉଛନ୍ତି, 5000 ଟଙ୍କା, ତାମାନେ ଆପ୍ରୋକ୍ସିମେଟଲି ଗୋଟେ ଇଏମ୍ଆଇର 70% ଆପଣମାନେ ଫୁଏଲ୍ ହିସାବରୁ ସେଭ୍ କରିପାରୁଛନ୍ତି।
ଦିୱାଲି ଅଫର୍ ତ ଯେମିତିକି କହିଲି ପୂର୍ବରୁ, 45,000 ଅଛି ଡିସକାଉଣ୍ଟ ଏବଂ କମ୍ପାନୀ ତରଫରୁ ଆସିଓର୍ଡ ଗିଫ୍ଟ ଅଛି।
ମହତ୍ଵ ରହିଛି ଏଇଟାରେ ସବୁ ସୁବିଧା ହେବା ପାଇଁ। ଏଇ ସୁବିଧାଟା କରିବା ପାଇଁ ଆମେ ଏଇଟା କରାହେଇଛି।
ଆଚ୍ଛା, ଆପଣ କ'ଣ ନିବେଦନ କରିବେ ସରକାରକୁ କିଛି ବା ଆପଣଙ୍କ କିଛି ଚାହୁଁଛନ୍ତି, କିଛି ନିବେଦନ କ'ଣ କରିବେ ସରକାର?
ସରକାରଙ୍କ ପାଖରେ ଆମେ ନିବେଦନ ଏଇଆ କରୁଛୁ ଯେ ଆମର ସଂଗଠନର ଯେଉଁ ଜିନିଷଟା ହେଇଛି, ସେଇଟାକୁ ତାକୁ ସପୋର୍ଟ କରନ୍ତୁ ଆଉ ଆମମାନଙ୍କୁ ବଞ୍ଚିବା ପାଇଁକା କିଛି ମାନେ ବାଟ ଦିଅନ୍ତୁ। ସରକାର ଏମିତି କରୁଛନ୍ତି ଯେ ବାଟ ବଣା ହେଇକି ଆମେ ଯେମିତିକି ଆମର ପରିବାର ନ ଚଳେଇଲା ଭଳିଆ ପରିବାର ହେଇଯାଉଛି। ଯାଇନା ଓଲା ଉବର ସିଏ ତ ଯାହା ନେଉଛନ୍ତି ନେଉଛନ୍ତି, ଏବେ ବର୍ତ୍ତମାନ ମୋ ବସ୍ରେ ଯେତିକି ସିଟ୍ ତାଠୁ ଓଭର ଲୋଡ଼୍ ନେଇକି ଯାଉଛନ୍ତି, ତାକୁ ବି ମାନେ ଚେକିଂରେ ହେଇନି। କିନ୍ତୁ ଆମେ ଯଦି ଏଇଟା ସ୍ୱର ଉଠାଉଛୁ, ଆମ ଉପରେ ମାନେ ଛାଟ ବାଜିଲା ଭଳିଆ କାମ ହେଉଛି। ଯେହେତୁ ବର୍ତ୍ତମାନ ନୂଆ ସରକାର ଆସିଛି, ନୂଆ ସରକାରଙ୍କ ପାଖରେ ଆମେ ଆମର ମାନେ ଦୁଃଖଟା ଆମେ କହୁଛୁ ଯେ ଆମର ଏଇ କାମ ଗୁଡ଼ା ହେଇଗଲେ ଆମ ଅଟୋ ଭାଇମାନେ କିଛି ସୁବିଧାଟା ପାଇବେ।
ଏଇ ନବବର୍ଷରେ ଯେଉଁ ଏମିତି କହିଥିଲେ, ତାପରେ ଏବେ ତ ଏଇ ଯେଉଁ ଦିୱାଲି ଆସିଲା, ଏବେ ଦେଖୁଥିବେ ସବୁ ଆଉଛି, ସବୁ ଭଲ ଭଲ ସବୁ ଗାଡ଼ି ଆସୁଛି ଏବଂ ଅଫର୍ ମଧ୍ୟ ଆସୁଛି।
ଆମର ଯେହେତୁ ଆମର ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘର ଆଜି ବାର୍ଷିକ ଉତ୍ସବ ଆମର ହେଉଛି। ଆମର ଯେହେତୁ ଆମକୁ ବି ସପୋର୍ଟ କରୁଛି ଗ୍ରିପ୍ସ ଗୋଟେ କମ୍ପାନୀ, ନୂଆ ଅଟୋ ସୋରୁମ୍ କରିଛି, ଅଞ୍ଜଳି ତାଙ୍କ ନାଁ।
ଉପରକୁ ଟିକେ, ହଁ।
ସିଏ କରିଛନ୍ତି ତ ଆମକୁ ସେ ସପୋର୍ଟ କରୁଛନ୍ତି, ଆମେ ବି ତାଙ୍କୁ ସପୋର୍ଟ କରିବୁ। ଆମର ଯାହାର ପୁରୁଣା ଗାଡ଼ି ହେଇଛି, ତାକୁ ଏକ୍ସଚେଞ୍ଜ କରି ବରଂ ନୂଆ ଗାଡ଼ି ଆଣିବୁ। ଏମିତି ଚାଲିବ ଆମ ସଂଘ ତରଫରୁ।
ବ୍ୟାଙ୍କ ବାଲା କେମିତି କ'ଣ?
ବ୍ୟାଙ୍କ ବାଲା ଲୋନ୍ ଦେବେ, ସେଟା ତ ସୋରୁମ୍ ବାଲା କହିପାରିବେ, ଆମେ କହିପାରିବୁନୁ। ଯେହେତୁ ଆମେ ସଂଘ, ଆମେ ତ ଆଉ ସେଇଟା କରିପାରିବୁନୁ। ସେ ସୋରୁମ୍ ବାଲା ଯାହା ଏଇଟା ନିଷ୍ପତ୍ତି କରିବେ।
ମୋ ନାଁ ଅଭିଷେକ ପାଣି। ମୁଁ ଅଞ୍ଜଳି ଏଣ୍ଟରପ୍ରାଇଜେସ୍, ଅଞ୍ଜଳି ଗ୍ରିପ୍ସର ଓନର୍। ଆମ ଏଣ୍ଡରୁ ସାର୍ ସର୍ଭିସ୍ ତ ଆମେ ସେଲ୍ସ ତ ଠିକ୍ ଅଛି, ଆମେ ସର୍ଭିସ୍ ପାଇଁ ହିଁ ବେଶୀ ଫୋକସ୍। ଆମେ ଗାଡ଼ି ଆପଣ ଯେଉଁ ବି ଗାଡ଼ି କିଣିଥାନ୍ତୁ, ଆମେ ତାକୁ ସର୍ଭିସ୍ କରୁଛୁ। ଆଉ ଆମ ସର୍ଭିସ୍ ପ୍ରାଇସ୍ ବି ଆପଣଙ୍କର କମ୍ପେୟାର କରିପାରିବେ କେଉଁ ସର୍ଭିସ୍ ସେଣ୍ଟର, ବାକି ସର୍ଭିସ୍ ସେଣ୍ଟର ମିନିମମ୍ ଆପଣଙ୍କର 50% କମ୍ ରହିବ। ଅଲଗା ଯେତିକି ସର୍ଭିସ୍ ସେଣ୍ଟର ଆପଣ ଗାଡ଼ି ନେଉଛନ୍ତି, ସେଇଠୁ ଆପଣ ମିନିମମ୍ 50% କମ୍ ରହିବ। ଆଉ ପ୍ଲସ୍ ଆମେ 24/7 ରୋଡ଼ ଆସିଷ୍ଟାନ୍ସ ବି ଦେଉଛୁ। ରାତି 12ଟା 1 ଯେତେବେଳେ ବି ଗାଡ଼ି ଖରାପ ହେବ, ଆମ ପିଲା ଆଭେଲେବଲ୍ ରହିବ। ଆମର ବହୁତ ସାରା ବ୍ୟାଙ୍କ ସହିତ ଫାଇନାନ୍ସ ପାଇଁ ଟାଇଅପ୍ ଅଛି। ନ୍ୟାସନାଲାଇଜ୍ ବ୍ୟାଙ୍କ ବି ଅଛି ଆଉ ପ୍ଲସ୍ ପ୍ରାଇଭେଟ୍ ଫାଇନାନ୍ସ ବି ଅଛି।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।